Welcome and welcome back to my channel another vlog. Jay Jagannath, good morning. ଏବେ ବାଜିଛି 7:30। ତ ସକାଳୁ ଉଠିକି ତାଙ୍କ ପାଇଁ ଆଗ ଟିଫିନ୍ ରେଡ଼ି କରିବା, ଘର କାମ କରିବା ସବୁ ସରିଗଲାଣି। ଏବେ ଖାଲି ସେ ଯାଇଛନ୍ତି ଗାଧେଇକି ଆସିବେ, ଖାଇବେ, ବାହାରିବେ ଅଫିସ୍। ତ ଆଜିର ଡେଲି ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ହେଉଛି ଲାଷ୍ଟ ଦିନ ମୋର, ଆଜି ଛୁଟି ସରିଲା, କାଲିଠୁ ପୁଣି ଅଫିସ୍। ତ କେମିତି କ'ଣ ଆଜି ଲାଷ୍ଟ ଦିନ ସେ ଡେ ସ୍ପେଣ୍ଡ କଲି ଶାଶୁଘରେ, ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଆମେ ଦେଖନ୍ତୁ ଖାଉଛୁ ଡାଲମା, ମଟର ଆଳୁ ତରକାରୀ। ଇଏ ମାଉସୀ ପଠେଇଛନ୍ତି, ରାନୀର ମାମା। ଆଉ ଇଟଲି ଆଉ ମଟର ଆଳୁ ତରକାରୀ, ଛେନା, ଆହୁରି ଦହି, କେତେ କ'ଣ ପଠେଇଛନ୍ତି। ଆମେ ଏଇଠି ବସି ଖାଉଛୁ। ସଇଲା। ହଁ, ତମେ ଯାଇସାରିଲା ପରେ ଆଉ ଖାଇବି, ପଳେଇବ, ଖାଇଦେବା, କ'ଣ କରିବା। ଓ, ଆଜି ଇଟିଂ ଡେ। ଦୌଡ଼ୁଛନ୍ତି ମାନେ ଅଲଗା ପ୍ରକାର ଦୌଡ଼ୁଛନ୍ତି। ଗୋଟେ ଦେଖିବା, ଚାଲନ୍ତୁ ଯିବା। ମତେ ଦେଖାଯାଉନି।
ଆମେ ଦେଖା ହେଲା, ଯାଉ।
ଏଇ ପଳେଇଲା। ଏ ବାଜିଗଲାଣି 8:20। ତ ମୁଁ ଏଠି ଜଲ୍ଦି ଜଲ୍ଦି ଟିଫିନ୍ ପ୍ୟାକ୍ କରୁଛି, ନେଇକି ଯିବି ବୋଲିକି। ଆଜି ଟିଫିନ୍ କରିନି, କାହିଁକିନା ପରିବା କିଛି ନଥିଲା। ଆଉ କାଲି ରାତିରେ ହିଁ ଆସି ପହଞ୍ଚିଲୁ 9ଟା ପାଖାପାଖି। ତ କିଛି ପରିବା ନଥିଲା, ଟିଫିନ୍ ସେଥିପାଇଁ କରିନି। ଘରୁ ଆଣିଥିଲି ଚକୁଳି ଆଣ। ତ ଏବେ ଦେଖନ୍ତୁ ଚକୁଳି ଆଣ କରୁଛି ପୁର ଦେଇକି। ଏ ପୁରଟା ମୋତେ ଖାଇବାକୁ ଭଲ ଲାଗୁଛି ବୋଲିକି ମାମା ପୁରା ନଡ଼ିଆ ଆଉ ଯେଉଁ ଛେନା ପକେଇକି ପୁର କରିଦେଇଥିଲେ। ସେୟା କରିଦେଉଛି, ଖାଇ ଦେଇକି ଯିବି। ତାକୁ ଟିଫିନରେ ନେଇଯାଇଛି, 11ଟା ବେଳକୁ ଭୋକ ଲାଗିଲେ ଖାଇଦେବି। ଆଉ ଲଞ୍ଚ ପାଇଁ ସେ କରିକି ଆଣିବେ, ଆଉ ଭାତ ତରକାରୀ କରି ଯାହା ହେବ ସେ ନେଇକି ଆସିବେ। ଦେଖନ୍ତୁ କରୁଛି ମୁଁ। ଦେଖନ୍ତୁ ମୋର ଆସି ଏଇଟା ହେଲା ପୁର ପିଠା। ଖାଇବା ଚାଲନ୍ତୁ, ଖାଇଦେଇ ବାହାରିବା। 8:30 ହେଲାଣି, 8:30 ହେଲାଣି।
ତମେ ସେଠି କାମ କରୁଛ, 8:30, 10:30 ବି ହେଇଯିବ।
ମୁଁ ଯେତେ କାମ କରୁଛି, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ, ମୋତେ କହୁଛ।
ମୋର ଆଜି ଛୁଟି।
ଏଇଆକୁ ନେଇଯାଇଛି ଖାଇବାକୁ।
ହଁ, ଇଏ ଭଲ ଲାଗୁଛି ନାଇଁ?
ହୁଁ, ଭଲ ଲାଗୁଛି। ସେ
ଖାଲି କେବଳ ବ୍ୟାଙ୍କର ଯିଏକି ସବୁବେଳେ ଚାହେଁ କଷ୍ଟମର ପଇସା ବଢ଼େ, ଆଉ କହନ୍ତି ମତେ ଦିଅନ୍ତୁ।
ଚାଲ। ମରିଯାଆନ୍ତୁ ଡକ୍ଟର।
ଡକ୍ଟର ମୋ କତିକି ଆସନ୍ତୁ, ଲୟର କରନ୍ତୁ, ଆସନ୍ତୁ, ପଇସା ଖର୍ଚ୍ଚ ହଉ। କେବଳ ବ୍ୟାଙ୍କର ଗୋଟେ ଚାହେଁ ଯେ କଷ୍ଟମର ପଇସା ବଢ଼ୁ, ସେ ପୁଣି ଆଣି ମୋ କତିରେ। ଆଉ ସମସ୍ତେ ଇଏ ଡକ୍ଟର କହିଲା ତାର ସର୍ଜରୀ ହବ।
ଏଇଟା ନେ, ଏଇଟା ନେ, ହେଲମେଟଟା ନେ।
ଘୁଙ୍ଗୁଡ଼ି ମାରିବ, ତା ପାଇଁ ଗୋଟେ ସର୍ଜରୀ କରିବ।
ଧରିଲେ ଫୋନଟା, ମୁଁ ଟିଫିନଟା କରିଦିଏ।
ଆମେ ଧରୁଛୁ ହେଲମେଟ୍।
ହେଲମେଟ୍ ଏଇଟା। ଏଇଠୁ ଲଗେଇକି ଯିବି ହେଲମେଟ୍।
ତୁମକୁ ତ।
ଓହୋ, ଏ ପିଲାଟା, ଏଇଟା ପୁରେଇ ଦେ।
ଚલો ଚଲ, ସେଠି ଥୋଇଦେ, ମୁଁ ପକେଇଦେବି, ଚାଲ।
ତମେ ଚାଲୁନ ଆଗରେ, ବ୍ୟାଗଟା ବାହାର କରିବ, ମୋତେ କହୁଛ ଚାଲ ଚାଲ।
ଛତା ପଇଛି, ଟିଫିନ୍ ପଶିଲା।
ଛତାଟା କାଟିଦେବି କି?
ନା ନା, ଥାଉ, ଥାଉ।
କାଇଁ, ସବୁବେଳେ ସେ ବ୍ୟାଗରେ ହିଁ ଥାଏ।
ହଁ, ଥାଉ। ଚାବି କାଇଁ? I card କାଇଁ?
I card ତା ଭିତରେ ଅଛି।
I card, ଚାବି ଏଇଠି ପଶିବା ହଉନି।
ନାଇଁ, ସେଠି ପଶିଲେ ସହଜ ହୁଏ। ଆମେ ଏବେ ବାହାରୁଛୁ ଅଫିସ୍। ଆଜି ଦିୱାଲୀ, ହାପି ଦିୱାଲୀ ସମସ୍ତଙ୍କୁ। ମୋର କିଛି ଦିୱାଲୀ ଫିବାଲି କିଛି ବି ନାହିଁ, ବେକାର। ଦେଖନ୍ତୁ ଓନର ଘର ସାଇଡ଼୍ରେ କେମିତି ପଡ଼ିଛି ରଙ୍ଗୋଲି। ଲେଟ୍ ହେଇଯାଉଛି, ବ୍ୟାଗ୍ରେ ଗୋଟେ ପକେଇଦେଲେ ହେବ। ମୁଁ ଆଜି ଆଇରନ୍ ଟ୍ୟାବଲେଟ୍ଟା ଖାଇନି, ମନେ ନାହିଁ। ଲେଟ୍ ହେଲାଣି, 8:40 ହେଲାଣି। ଆଉ ଏବେ ଯଦି ନ ଯିବି ଫେରେ ଲେଟ୍ ଲଗିନ୍ ହେଇଯିବ। ଚାଲ, 8:40 ହେଇଗଲାଣି। ହଁ, ବସିବି, ବୁଲ ଚାଲ। ମୋତେ ନେଇକି ଯାଉଛନ୍ତି ସ୍କୁଲ ପିଲାଙ୍କ ଭଳିଆ ଛାଡ଼ିବା ପାଇଁ, ଗୋଟେ ବ୍ୟାଗ୍ ପକେଇକି। ବ୍ୟାଗ୍ ଆଶୁତୋଷ ଅଛି। ହଁ, ସମସ୍ତଙ୍କର ଅଛି ଆଶୁତୋଷ। ଏ ଆମରି ଗାଁର ଏରସମା। ହଁ, ତମେ ଆସିବନି? ଖୋଲିଦିଅ ନା। ତ ଗାଇଜ, ଆମେ ପହଞ୍ଚିଗଲୁ ଆସି ବ୍ୟାଙ୍କରେ। ଯାଅ, ଲଞ୍ଚ କରିକି ନେଇକି ଆସିବ, ଯାହା ଆଣିବ ଚଳିବ ମୋର। ଭାତ, ଡାଲି, ଭଜା ଯାହା ହେଲେ ହେବ ହେଲା।
ଦେଖିଯିବ, ବ୍ୟାଗ୍ଟା ନେଇକି ଯିବ ନା କ'ଣ? ସ୍କୁଲ ଛାଡ଼ିଲା ଭଳିଆ ଗୋଟେ ବ୍ୟାଗ୍ କାନ୍ଧରେ। ସେଇଆକୁ ମୁଁ କରିଥିଲି, ତମେ କରିନଥିଲ। ଦେଖିକି ଆସି 1:30ରେ ଅଛି ହେଲା ଲଞ୍ଚ। ତୁମେ କାହିଁ ପାର୍ସଲ ଧରିକି ଆସୁଥିଲ ଯେ ମୁଁ ମୋର ଖାଇଥାନ୍ତି ସେଇଠି ଯାଇକି ହୋଟେଲରେ। ଇଏ କେତେ ମୋର ଏବେ ଯଦି ଭାତ ଦରକାର ହବ ଆଉ ତମେ ଇଏ କି ଷ୍ଟାଇଲ୍ ମାରି ନେଇକି? ନାଇଁ ନାଇଁ, ତମେ ଚାଲ, ତମେ ଚାଲ ହୋଟେଲରେ ଖାଇବା। ତମେ ଚାଲ ହୋଟେଲରେ ଖାଇବା। ଖୋଲିଲ ଦେଖିବା।
ରାତିରେ ଖାଇବା।
ଖୋଲିଲ ଦେଖିବା, ଖୋଲି ସାଙ୍ଗ ରୁମ୍ରେ ଖାଇବ। ମୁଁ ଏଠିକି ଆସିଛି, ମୁଁ କହିଲି ସାଙ୍ଗ ଏଠିକି ଲଞ୍ଚ କରିବା ହୋଟେଲରେ ଯାଇକିରି।
ତମେ ଡ୍ୟୁଟିରେ ଯିବ, ଆମେ
ନା ନା, ମୁଁ ସାଙ୍ଗ ହେଇ ଲଞ୍ଚ କରିଥାନ୍ତି। ଏବେ ଗୋଟେ 1:30 ହେଲାଣି। ତୁମେ ଷ୍ଟାଇଲ୍ ମାରି କାହିଁ ନେଇକି ଆଇଛ ଆଗ କୁହ। ତମେ ବସିଲ ଏଇଠି, ତମେ ବସ। କୋଉ ସାଙ୍ଗ ରହୁଛ? ବସ ଏଠି, ବସ।
ଯିବି, ଯାଉଛି ଖାଇବି, ସେପଟେ ଡ୍ୟୁଟି ଯିବ।
ସେ ଦେଇକି ଗଲେ ଏଇ ପାର୍ସଲଟା, ଲଞ୍ଚ ଥାଳି ଯେଉଁଟା କହନ୍ତି। ତ ଏଥିରେ ଦେଖନ୍ତୁ, ଏମିତି ପ୍ୟାକ୍ ହେଇକି ଆସିଥିଲା ପୁରା। ମୁଁ ଏବେ ଖୋଲୁଛି ଉପର କଭରଟା। ଆ ଦେହରେ ଅଛି ଭାତ, ତାପରେ ମିକ୍ସ ଭେଜ୍ ତିନିଟା ଥିଲା, ତାପରେ ଡାଲି ଥିଲା। ଏଇଟା ଦେଖନ୍ତୁ, ପୁରା ମିକ୍ସ ଭେଜ୍। ଏଇଟା ଗୋଟେ ମଟର ବୁଟ ତରକାରୀ ଥିଲା। ଏଇଟା ଗୋଟେ କି ତରକାରୀ ମିକ୍ସ, ଆ ଉପରେ ଡାଲି। ତା ସାଙ୍ଗରେ ମୁଁ ନେଇଯାଇଥିଲି ଏଠି ବଳିଆରୁ ଆମ୍ବୁଲ ରାଇ ଆଉ ଛତୁ।
ସୋ ଗାଇସ୍, ସରିଲା। ଏବେ ଠିଆ ହେଇଛନ୍ତି ଆସିକିରି କେତେବେଳଠୁ। କେତେବେଳଠୁ ଆସି ଠିଆ ହେଇଛ? ନିଜେ ଖାଇବାକୁ ପଳେଇଲ ଚିକେନ, ମତେ ଦେଖିଲା ନେଲନି।
ତୁମେ ଖାଉନ କାଇଁ? ଆମେ ମନା କରୁଛୁ?
ଆଁ, ମୁଁ ଖାଇପାରିଲିନି, ମତେ ଦେଲନି ତମେ। ମୁଁ ଆଜି ସେ ଭଲ ବି ଲାଗିଲାନି ସେ ଯୋଉ ଆଣିକି ଆସିଥିଲ। ତାପରେ ମସରୁମ୍ ତ ରାଗ ଏତେ ଯେ କୁହା ନଯାଏ।
ସେଇଟା ମୋ ଦୋଷ ନୁହଁ, ମସରୁମ୍ ତମେ ନେଇଛ, ଆମେ ନେଇନୁ।
ହୁଁ, ଜାଣିଛି ମୁଁ ନେଇଛି ବୋଲି। ତମ ଦୋଷ ମୁଁ କୋଉଠି ଦେଲି କି? ବସିବି। ଯାହା ହଉ, ଆଜି ମୋ ସ୍ୱାମୀଟା ଟିକେ ଆଣିବାକୁ ଆସିଲେ, ଆମେ ଖୁସି ଲାଗିଲା। ବସିବି। ଷ୍ଟାଡିୟମରେ ଦେଖନ୍ତୁ, ଲାଇଟ୍ ଶୋ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଶୋ, କେତେ ଭେରାଇଟିର ବୁଲୁଛି ଲାଇଟ୍, ମସ୍ତ ଦେଖାଯାଉଛି। ହଁ, ରୁମ୍ରେ ଗଲେ ମସ୍ତ ଦେଖାଯିବ। ଆଉ ଚାରିଆଡ଼େ ଲାଇଟ୍, ସ୍କାଏ, ଆକାଶ ଛତା ସବୁ ଉଡୁଛି, ମସ୍ତ ଲାଗୁଛି। ଠୋ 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 ଶୁଭୁଛି। ଅଫିସରେ ଜାଣିଛ, ମତେ ତ ଲାଗୁଛି ଯେ କ'ଣ ହେଲା କହିଲ, ଯୋଉ ବିଜୁଳି ମାରିଲା ବେଳେ ଏତେ ଜୋର ଠୋ ଠୋ ଶବ୍ଦ ହଉଥିଲା। ଏଠି ଲାଇଟ୍ ଶୋ ଚାଲିଛି। ଆମେ ଟିକେ ପାଖକୁ ଯାଇ ଦେଖିପାରନ୍ତି ନା? ଆଗକୁ ଟିକେ ନେ, ଆଉ ଟିକେ ଆଗକୁ। ବଢ଼ିଆ ଦେଖାଯାଉଛି। ଆଉ ଦେଖିବା ପାଇଁ ଭିତରକୁ ଯିବାନି କି? ଭିତରକୁ ନାହିଁ ଯିବା ପାଇଁ।
କଣ ଦେଖାଯାଏ? ଦୂରରୁ ଦେଖାଯାଏ ଲାଇଟ୍।
ଆସି ପହଞ୍ଚିଲୁ। ଆଉ ଦିୱାଲୀରେ ଆମକୁ ଅଫିସରେ ମିଳିଲା ଗୋଟେ ଚକୋଲେଟ୍ ଆଉ ଗୋଟେ ମିଠା ମିଳିଥିଲା, ବଟ୍ ମୁଁ ମିଠା ଖାଇ ଦେଇଛି। ଚକୋଲେଟ୍ଟା ତାକୁ ବି ନେଇ ଆସିଲି। ଯେତେବେଳେ ଚକୋଲେଟ୍ ମିଳେ ମୁଁ ନେଇ ଆସେ। ନିଅ ଏ ଚକୋଲେଟ୍ ଫର୍ you ମୋ ଜାନୁ। ଦେଖୁନ, ବୋଟଲ ଗୋଟିଏ ଲାଗିଛନ୍ତି, ମୁଁ ଚକୋଲେଟ୍କୁ ଖାତିର ହିଁ ନାହିଁ। ଏଇଟା ଛେନା, ଏଇଲୁ ଛେନା ମାମା ଦେଇଥିଲେ, ମୁଁ ଭୁଲି ଯାଇଛି। ଦେଖିବା ତ ଅଛି କି ନାହିଁ କ'ଣ। ନିଅ। ଧନକୁ ଥଣ୍ଡା ହେଇଯାଇଛି। ସେ ଆଣିଛନ୍ତି କେତେ ଗୁଡ଼େ ବାଣ। ଦେଖନ୍ତୁ, ମୁଁ ଯାଉଛି ଏବେ ନଣ୍ଡି ବାଣ ଫୁଟେଇବା ପାଇଁ। ନଣ୍ଡି ବାଣ କେଉଁଠି ଥିଲି? ଯାଉଛି ଏବେ ନଣ୍ଡି ବାଣ ଫୁଟେଇବା ପାଇଁ। ଏ ଆକାଶ ଛତା ଗାଁରେ ଟିକେ ରେଟ୍ ଅଧିକା। ବାପରେ, କେତେ ଯୋଉ ଫୁଟୁଛି ବାଣ, ଠୋ ଠୋ ଶୁଭୁଛି। ଫ୍ଲାସ୍ ଲାଇଟ୍ ଦେଲା ବେଳୁ ଦେଖାଯାଉଛି ତମ ମୁହଁ ଭଲ। ଆକାଶ ଛତା। ଏଥରକ ଭୁବନେଶ୍ୱରରେ ମନା ହେଲା ଆମର ଏ ବର୍ଷ ଦୀପାବଳି। ନହେଲେ ଆର ବର୍ଷ ଏତେବେଳକୁ ଆମେ ଘରେ ଥିଲୁ, ରଙ୍ଗୋଲି ପକେଇକି ଘରେ ଫଟୋ ସୁଟ୍ ହେରିକା କରୁଥିଲୁ। ଏ ବର୍ଷ କିନ୍ତୁ କେତେ ସାରା ଆକାଶ ଛତା। ଏ ବର୍ଷ କିନ୍ତୁ ଏଇଠି।
Happy Holi.
ଥଣ୍ଡା ହେଇଯାଇଛି। ଏମିତି ଏମିତି ବୁଲଉନା। ହାପି ଦିୱାଲୀ। ଏମିତି ଚକିରି କାଟିବାକୁ କିଏ କହିଦେଲା ତମକୁ? ଏ ବର୍ଷ ଆମେ 2 ଜଣ ମନଉଛୁ, ଆର ବର୍ଷ ଆମେ 3 ଜଣ ହେଇକି ମନଉଥିବା ନା। ହାପି ଦିୱାଲୀ, ହାପି ଦିୱାଲୀ। ନିଅ। ଆର ବର୍ଷ ଆମେ 3 ହେଇଯାଇଥିବା। କେତେ ସାରା ଆକାଶ ଛତା ବେ ଗିଲୁ, ଦେଖ, ଆକାଶ ସାରା ପୁରା ଆକାଶ ସାରା। ଆଙ୍କ ଘରଟା କିନ୍ତୁ ବଢ଼ିଆ ସଜେଇଛନ୍ତି। ଆଙ୍କ ଘରଟା କିନ୍ତୁ ବଢ଼ିଆ ସଜେଇଛନ୍ତି, ବଢ଼ିଆ ଲାଇଟ୍ ଜଳୁଛି। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ଦେଖାଯାଉଛି। Happy Diwali, happy Diwali, happy Diwali.
ଏ ପଡ଼ିବ ଡ୍ରେସ୍।
କଣ କିଛି ଇଏରେ ନାହିଁ।
ଏଇଟା ନେ, ଏଇଟା ନେ।
ଆରଟାକୁ।
ସେଇଟା ଭଲ ଲାଗେ ମତେ ଫୁଟେଇବା ପାଇଁ।
ସେ ନାଗିବ ଦେହରେ।
ଏଇଟା ଭଲ ଲାଗେ ଫୁଟେଇବା ପାଇଁ। ଏଇଟା ବଡ଼। ହାପି ଦିୱାଲୀ, ହାପି ଦିୱାଲୀ। ସେଇଠି ଦେଖ, ସେଇଠି ସେଇଠି ସେଇଟା ଦେଖାଯାଉଛି, ଉପରକୁ ଗଲେ ଦେଖାଯାଉଛି। ଦେଖ। ହାପି ଦିୱାଲୀ, ହାପି ଦିୱାଲୀ। ଓ ଭାଇ, ଓ ଭାଇ, ଏ ଭାଇ ଗେଲୁ। ବର୍ଷ ମନେଇ ପାଇଲିନି ଘର ଲୋକ, ଫ୍ୟାମିଲି ମାନଙ୍କ ସାଙ୍ଗରେ ଦୀପାବଳି, ବଟ୍ ଏଠି ସିଏ ଆସିଲେ ବୋଲି ମୋତେ ଟିକେ ଭଲ ଲାଗିଲା। ନହେଲେ ମୁଁ ଯଦି ଏକା ଥାନ୍ତି, ମୋତେ ବିଲକୁଲ ବି ଭଲ ଲାଗିନଥାନ୍ତା, ବୋର୍ ହେଇଥାନ୍ତି, ମନ ଦୁଃଖ କରିଥାନ୍ତି। ବଟ୍ କେତେ ଯେଉଁ ସାଉଣ୍ଡ ଶୁଭୁଛି ଜାଣିପାରୁଥିବେ। ଏଠି ସବୁ ଚାରିକର ଖାଲି ଠୋ ଠା ଠୋ ଠା ଶୁଭୁଛି। କିଏ ବକ୍ସ ବାଣ ଫୁଟେଇଲାଣି, କିଏ ଆକାଶ ଛତା ଚାଲିଲାଣି, କେତେ କ'ଣ ଚାଲିଛି। ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଏଇଟା ମୋର ଫାଷ୍ଟ ଦିୱାଲିଟା, ମସ୍ତ ଲାଗୁଛି ଦେଖିବା ପାଇଁ ବି। ଘର ବି ସୁନ୍ଦର ସୁନ୍ଦର ସଜାଇଛି, ରୋଡ଼ ସାରା ବି ଲାଇଟ୍ ସବୁ, ତ ବହୁତ ସୁନ୍ଦର ଲାଗୁଛି। ସେ ଯାଇଛନ୍ତି ଏବେ ପାଣି ଆଣିବା ପାଇଁକି, ତ ସେ ଆସନ୍ତୁ, ଆସିଲେ ପୁଣି ଆମେ ବାଣ ଫୁଟେଇବୁ।
ଆମେ ଏବେ ଖାଉଛୁ ପଖାଳ। ପଖାଳ ସାଙ୍ଗରେ ହେଇଛି ଏଇଟା ଗୋଟେ କ'ଣ ଭାସୁଛି, ଭଜା, ବିନ୍ସ ଆଳୁ ଭଜା, କାକୁଡ଼ି, ପିଆଜ, କଞ୍ଚାଲଙ୍କା। ଏଇଟା ଟିକେ ଚକଟି ଦେବା। ଟିକେ ଚକଡ଼ା ଚକଡ଼ି ନହେଲେ ଭଲ ଲାଗେ।